ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Chapter 2, The Greedy Fat Old Man ବିଷୟର ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଦେଖିବା। ଠିକ୍ ଅଛି। ପାର୍ଟ 2 ଯେଉଁ ରହିଛି, ଦ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଯେଉଁ ଲେସନ୍ ରହିଥିଲା ପିଲାମାନେ ଆମ ପାଖରେ, ଲେସନ୍ 2ର ବା ଲେସନ୍ 2, 3, 4 ଏମିତି ହେଇକି ଆମର ପାର୍ଟ ପାର୍ଟ ହେଇକି ରହିଥିଲା। ତେଣୁ ଆମେ ପାର୍ଟ 1ଟିର କୋଶ୍ଚିନ୍ ଆନ୍ସର୍ ଅଲରେଡ଼ି କରିସାରିଛେ। ଏବେ ଆମେ ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ କମ୍ପ୍ରିହେନ୍ସନ୍ କିଛି ରହିଛି, ତାକୁ ଡିସ୍କସ୍ କରିବା ଏବଂ ଯାହା ଆଉ ମଧ୍ୟ ତାର ପାର୍ଟ ଗୁଡ଼ିକ ରହିଛି ବା କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତେଣୁ କମ୍ପ୍ରିହେନ୍ସନ୍ ରାଉଣ୍ଡ ଫାଷ୍ଟ ପାର୍ଟ 2ର କ'ଣ ରହିଛି ଦେଖିବା। ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ପିଲାମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବି ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଡେରି ନକରି ଚାଲ ଆମେ ଆମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ 1 କ'ଣ ରହିଛି ଆମେ ଦେଖିବା ଆମ ପାଖରେ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 1 ପିଲାମାନେ ଆମ ପାଖରେ ରହିଛି, Whom did the old man meet in this part of the story? ପିଲାମାନେ, ଏଇଟା ଆମର ପାର୍ଟ 2 ରହିଛି। ଓକେ, ପାର୍ଟ 2 ଆମ ପାଖରେ ରହିଛି ଏଇଟା। ତେଣୁ ସେ କହୁଛି, ଏହି ଗପର ଏହି ଅଂଶରେ ବୁଢ଼ା ଲୋକ ଜଣକ କାହାକୁ ଭେଟିଲା ବା ସାକ୍ଷାତ କଲା? ଠିକ୍ ଅଛି। ତେଣୁ ଆନ୍ସର କ'ଣ ଆସିବ ପିଲାମାନେ? In this part of the story, the old man met a small dog. ଠିକ୍ ଅଛି। In this part of the story, the old man met a small dog. ତାହେଲେ ଏହି ଷ୍ଟୋରିର ଏହି ପାର୍ଟରେ ବା ଏହି ଅଂଶରେ ସେ ବୁଢ଼ା ଲୋକଟି କାହାକୁ ଭେଟିଥିଲା ନା ଗୋଟିଏ ଛୋଟ କୁକୁରକୁ ଭେଟିଥିଲା। ତାପରେ କୋଶ୍ଚିନ୍ ନମ୍ବର 2 କ'ଣ ରହିଛି ଦେଖିବା ପିଲାମାନେ। Question number 2, who asked the most of the questions in this section, the dog or the old man? Option ରହିଛି ପିଲାମାନେ ଆମ ପାଖରେ। ତେଣୁ ଗପର ଏହି ଭାଗରେ ବା ଏହି ପାର୍ଟରେ କିଏ ଅଧିକ ପ୍ରଶ୍ନ ପଚାରିଥିଲା, କୁକୁର କିମ୍ବା ବୃଦ୍ଧ ବ୍ୟକ୍ତି ବା ବୁଢ଼ା ଲୋକ? ଠିକ୍ ଅଛି। ତେଣୁ କ'ଣ ରହିଛି answer? The dog asked most of questions ବା of the questions in this section. The dog asked most of the questions in this section. ତାହେଲେ ଏହି ଭାଗରେ ବା ଏହି ପାର୍ଟରେ ଅଧିକ ପ୍ରଶ୍ନ କିଏ ପଚାରିଥିଲା ନା ଡଗ୍ଟି ବା କୁକୁରଟି ପଚାରିଥିଲା। ଠିକ୍ ଅଛି। ତାପରେ 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର କ'ଣ ରହିଛି question? 3 number question, what was the dog's first question to the old man? ଠିକ୍ ଅଛି। ବୁଢ଼ା ଲୋକଟିକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ତେଣୁ ଆନ୍ସର ରହିଛି, the dog's first question to the old man was, what made him so fat? Okay, what made him so fat? ଏତେ ମୋଟା ସେ କିପରି ହୋଇଥିଲା ବୋଲି କୁକୁରର ପ୍ରଥମ ପ୍ରଶ୍ନ ବା ଫାଷ୍ଟ କୋଶ୍ଚିନ୍ ରହିଥିଲା ସେ ବୃଦ୍ଧ ବ୍ୟକ୍ତିଙ୍କୁ। ଠିକ୍ ଅଛି। ଇଏ ଥିଲା 3 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ, ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ରହିଛି ଦେଖିବା। 4 ନମ୍ବର କୋଶ୍ଚିନ୍ ରହିଛି, after the first question, the dog asked the same question again and again. Okay, what is the question? After the first question, the dog asked the same question again and again. ପ୍ରଥମ ପ୍ରଶ୍ନ ପଚାରି ସାରିବା ପରେ କୁକୁରଟି ବାରମ୍ବାର ଏକା ପ୍ରକାର ପ୍ରଶ୍ନ ପଚାରିଥିଲା। ମନେ ପକାଅ, ସେ ପ୍ରଶ୍ନଟି କ'ଣ ଥିଲା? ସେ ପ୍ରଶ୍ନଟି ଥିଲା ଯେ what is the question? This question is only this much, only this much. ଠିକ୍ ଅଛି। After the first question, the dog asked the same question again and again. This question is only this much, only this much. ଏହିପରି again and again ସେ କୋଶ୍ଚିନ୍ କରିଥିଲା। ଠିକ୍ ଅଛି। ତାପରେ ପିଲାମାନେ, 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ଟା ଆମ ପାଖରେ କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ, was the old man's Answer to the same question similar or different? ସେହି ପ୍ରକାର ପ୍ରଶ୍ନ ପାଇଁ ବୁଢ଼ା ଲୋକର ଉତ୍ତର ସମାନ ଥିଲା ନା ଭିନ୍ନ ଥିଲା? ସିମିଲାର ଅର୍ଥ ପିଲାମାନେ ସମାନ ନା ଡିଫରେଣ୍ଟ ମାନେ ଭିନ୍ନ ଥିଲା। ତାହେଲେ the old man's answers to the same question were different. ଠିକ ଅଛି। The old man's answers to the same question were different. କ'ଣ ଥିଲା ନା ଡିଫରେଣ୍ଟ ଥିଲା, ଅର୍ଥାତ ଭିନ୍ନ ଥିଲା ବା ଅଲଗା ଥିଲା। ତାପରେ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କ'ଣ ରହିଛି? Why did the old man lose his temper? ବୁଢ଼ା ଲୋକଟି ତାହାର କାହିଁକି ତାର ଯେଉଁ ଧୈର୍ଯ୍ୟ ସମ୍ଭାଳି ପାରିଲା ନାହିଁ ବା ଧୈର୍ଯ୍ୟ ହରାଇ ଦେଲା? ଠିକ ଅଛି, କାହିଁକି ହରାଇ ଦେଲା? The old man lost his temper because as the dog ବା because the dog asked the same question again and again. ଠିକ ଅଛି। Though the old man had told about all things he had taken in his breakfast, he had nothing else to say to the same question, so the old man lost his temper. ନଚେତ ପିଲାମାନେ ଆହୁରି ଟିକେ ସର୍ଟ ମଧ୍ୟ ହେଇପାରିବ। The old man lost his temper because the dog asked the same question again and again, so the old man lost his temper. ଠିକ ଅଛି। ତେଣୁ ଯେତେବେଳେ ସେ ବାରମ୍ବାର ପଚାରିଥିଲା same question again and again, ତେଣୁ ସେ ବୃଦ୍ଧ ଲୋକ ଜଣକ ବା ବୁଢ଼ା ଲୋକ ଜଣକ ତାଙ୍କର ଟେମ୍ପର ହରାଇ ଦେଇଥିଲେ ବା ସେ ଆଉ ଧୈର୍ଯ୍ୟ ଧରିପାରିନଥିଲେ, କ୍ରୋଧ ସମ୍ଭାଳି ପାରିନଥିଲେ ମଧ୍ୟ ହେଇପାରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା ତାପରେ। What did he do with the dog? ସେ କୁକୁର ସହିତ କ'ଣ କରିଥିଲେ? ଅର୍ଥାତ୍ ସେ ବୃଦ୍ଧ ଲୋକ ଜଣକ କୁକୁର ପ୍ରତି ବା କୁକୁର ସହିତ କ'ଣ କରିଥିଲେ? ତେଣୁ କ'ଣ ଆନ୍ସର ରହିଛି? He caught the dog and ate it up. ସେ କୁକୁରଟିକୁ ଧରିଦେଲେ ଏବଂ ତାକୁ ମଧ୍ୟ ଖାଇ ଦେଇଥିଲେ। He caught the dog and ate it up. ଠିକ୍ ଅଛି ପିଲାମାନେ, ଇଏ ଥିଲା 7 ନମ୍ବର କ୍ୱେଶ୍ଚିନ୍। ତାପରେ ପିଲାମାନେ ଆମେ ସେସନ୍ 2 ଦେଖିବା। ସେସନ୍ 2ରେ ଆମର ସେମିତି କିଛି କ୍ୱେଶ୍ଚିନ୍ ନାହିଁ ପିଲାମାନେ। ତାପରେ 2ର କିଛି ଗୋଟେ ରହିଛି ପିଲାମାନେ, ଗୋଟେ ଛୋଟ ବ୍ଲାଙ୍କ୍ସଟିଏ ରହିଛି, କିଛି ପାରାଗ୍ରାଫ, ଗୋଟେ ଛୋଟଟେ ପାରାଗ୍ରାଫରେ କିଛି ବ୍ଲାଙ୍କ୍ସ ରହିଛି। ଠିକ୍ ଅଛି, ଦେଖିଦେବା ସେ ବ୍ଲାଙ୍କ୍ସଟିକୁ। When the dog dash, when the dog again asked, ଠିକ୍ ଅଛି, again asked only this much, only this much, the old man lost his temper and said, "I will eat you up if I can catch you." Then the old man caught the dog and ate it up. ଠିକ୍ ଅଛି। ତେଣୁ ଏଇଟା ଆମର ପିଲାମାନେ ବୁକ୍ରେ ମଧ୍ୟ ଅଛି। ବୁକ୍ରୁ ମଧ୍ୟ ଆମେ ଦେଖିକି ଡାଇରେକ୍ଟ ଏଇ ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ଅପ୍ କରିପାରିବା। ଠିକ୍ ଅଛି। ତାପରେ ପିଲାମାନେ ଆମେ ସେସନ୍ 3କୁ ଯିବା। ସେସନ୍ 3ରେ ଆମର ରହିଛି କ'ଣ? ସେସନ୍ 3ରେ କିଛି ଚେନ୍ ଡ୍ରିଲ୍ ରହିଛି, କିଛି ଦରକାର ନାହିଁ ପିଲାମାନେ। ଆମେ ତାପରକୁ ଯିବା, ସେସନ୍ 4କୁ ଯିବା ପିଲାମାନେ। ସେସନ୍ 3 ମଧ୍ୟ ସେମିତି ଆମ ପାଇଁ କିଛି କରିବା ପାଇଁ ନାହିଁ। ଠିକ୍ ଅଛି। ସେସନ୍ 4, ତେଣୁ ସେମ୍ କ୍ୱେଶ୍ଚିନ୍ ପିଲାମାନେ। ସେସନ୍ 4ରେ କ'ଣ ରହିଛି? 5 number A, answer the following question. ଠିକ୍ ଅଛି। First I number, whom did the old man meet in this part of the story? ତେଣୁ ବୃଦ୍ଧ ଲୋକ ଜଣକ ଏହି ପାର୍ଟର, ଷ୍ଟୋରିର ଏହି ପାର୍ଟରେ କାହାକୁ ଭେଟିଥିଲେ? ତେଣୁ ଆନ୍ସର ଆମେ କରିଦେଇଛୁ ଅଲରେଡ଼ି ପିଲାମାନେ। In this part of the story, the old man met a small dog. ଠିକ୍ ଅଛି। ଷ୍ଟୋରିର ଏହି ପାର୍ଟରେ ବୁଢ଼ା ଲୋକ ଜଣକ କାହାକୁ ଭେଟିଥିଲେ ନା ଗୋଟେ ଛୋଟ କୁକୁରକୁ ଭେଟିଥିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ ଇଏ ଆମର। ତାପରେ second question, who asked the most of the questions in this part? ତେଣୁ ଏହି ପାର୍ଟରେ ବା ଏହି ଭାଗରେ କିଏ ଅଧିକ କ୍ୱେଶ୍ଚିନ୍ କରିଛି? ତେଣୁ the small dog asked the most of the questions in this part. ତେଣୁ ଏହି ପାର୍ଟରେ ସେ ଛୋଟ କୁକୁରଟି ଅଧିକ ପ୍ରଶ୍ନ କରିଥିଲା। ଠିକ୍ ଅଛି। ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଟ୍ରିପଲ୍ ଆଇକୁ ଯିବା ବା ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ରହିଛି ଆମ ପାଖରେ, what question did the dog ask the old man most of the time?
ତେଣୁ ବୁଢ଼ା ଲୋକକୁ କୁକୁରଟି କେଉଁ ପ୍ରଶ୍ନ ଅଧିକ ପଚାରିଥିଲା? ତେଣୁ most of the time the dog asked the old man the same question, only this much, only this much. ଠିକ୍ ଅଛି। ଟ୍ରିପଲ୍ I ପରେ ପିଲାମାନେ IV point ରହିଛି ବା IV number ରହିଛି। କ'ଣ ସେମ୍ କୋଶ୍ଚିନ୍ ପୁଣି ରହିଛି ପିଲାମାନେ। Why did the old man lose his temper? ତେଣୁ କ'ଣ ରହିଛି? When the dog asked the same question, only this much, again and again, after he had told everything that he had taken in his breakfast, the old man lost his temper. So the old man lost his temper. Okay, ଇଏ ଥିଲା ପିଲାମାନେ ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସେସନ୍ 4ର। ତାପରେ ସେସନ୍ 5କୁ ଯିବା। ସେସନ୍ 5ରେ ଆମକୁ କ'ଣ ଦେଇଛି? ଗୋପାଳକୁ ନେଇଛି, କିଛି କୋଶ୍ଚିନ୍ ଦେଇଛି, ତାକୁ ତାପରେ ଦେଖିବା ଆନ୍ସର୍ କ'ଣ ହେବ ଦେଖିବା। ତାର ଆନ୍ସର୍ ଫାଷ୍ଟ ପାରାଗ୍ରାଫଟାକୁ ରିଡ୍ କରିବା। Gopal gets up at 6 a.m. He brushes his teeth at 6:30 a.m. He takes his bath at 7 a.m. He takes his breakfast at 7:30 a.m. He goes to school at 9:30 a.m. He comes back from school at 4:30 p.m. Can you write about Gopal and what he did last Monday? Yes, the first line is given to start with. Last Monday, Gopal got up at 6 a.m. ଠିକ ଅଛି, ତାପରେ ଆମେ ଆଉ କିଛି ଦେଖିବା ଗୋପାଳ ବିଷୟରେ। Last Monday, Gopal, okay, got up at 6 a.m. Then he brushed his teeth at 6:30 a.m. He took his breakfast at 7 a.m. Full stop. ପୁଣି ଷ୍ଟାର୍ଟ କରିବା। He took his breakfast at 7:30 a.m. Full stop. Then he went to school at 9:30 a.m. Then full stop. Then begin. He came back from school at 4:30 p.m. ଠିକ୍ ଅଛି ପିଲାମାନେ, ଏ ଗତ ସୋମବାରର ଗୋପାଳ ଯାହା ଯାହା କରିଥିଲା ଆମେ ତାକୁ ନେଇକି ଗୋଟେ ପାରାଗ୍ରାଫ ଲେଖିଲେ। ଠିକ୍ ଅଛି, ତାପରେ ପୁଣି ଥରେ ଯେପରି ଆମେ ପ୍ରିଭିୟସ୍ ଲେସନରେ ଛଅଟି ଯାକ ବାକ୍ୟକୁ ଯୋଗ କରି ଦୁଇଟି କରିଯାଇଥିଲେ, ସେହିପରି ମଧ୍ୟ ଏଠାରେ କରିବାକୁ ପଡ଼ିବ। ତେଣୁ last Monday Gopal got up at 6 a.m., brushed his teeth at 6:30 a.m. and took his bath at 7 a.m. Then he took his breakfast at 7:30 a.m., went to school at 9:30 a.m. and came back from school at 4:30 p.m. ଠିକ୍ ଅଛି ପିଲାମାନେ, ଛଅଟି ଯାକ ବାକ୍ୟକୁ ଯୋଗ କରି ଆମେ ଦୁଇଟି ବାକ୍ୟ ବର୍ତ୍ତମାନ କରିଦେଲେ। ଠିକ୍ ଅଛି, ତାପରେ ପିଲାମାନେ ଗୋଟେ ଫିଗର ଦେଖିପାରୁଛ, ଗୋଟେ ବିସ୍କେଟ୍ କମ୍ପାନୀ ଦେଇଛି ନ୍ୟୁଟ୍ରି ଚଏସ୍ ଏସେଣ୍ଟିଆଲର, ତାକୁ ନେଇକି କିଛି ଟେବଲ୍ସ ଦେଇଛି ଏବଂ ତାକୁ ନେଇକି ଲେଖିବା, ତାକୁ ନେଇକି ପୁଣି ଗୋଟେ ପାରାଗ୍ରାଫ ବନେଇବା। ଫାର୍ଷ୍ଟ ୱାନ୍ ନେମ୍ ଦେଇଛି, ୱାନ୍ରେ ନେମ୍ ଅଫ୍ the biscuit. ଠିକ୍ ଅଛି, କ'ଣ ରହିଛି? Nutri Choice Essentials. Okay, Nutri Choice Essentials biscuit name ରହିଛି। ତାପରେ ସେକେଣ୍ଡରେ ରହିଛି Nutri Choice Essentials, Nutri Choice company. ତାପରେ ଥାର୍ଡ଼ରେ ରହିଛି date of packing 7/11/2016, ଅର୍ଥାତ୍ ନଭେମ୍ବର 7, 2016 ରହିଛି। ତାପରେ price of the packet ₹60 ରହିଛି ପିଲାମାନେ, 60 ଟଙ୍କା। 5 ଦେଇଛି time of use morning and evening, କେତେବେଳେ ୟୁଜ୍ କରିପାରିବ? ମର୍ଣ୍ଣିଂରେ ବା ସକାଳ ଏବଂ ସନ୍ଧ୍ୟାରେ ତୁମେ ୟୁଜ୍ କରିପାରିବ। ଦେନ୍ କ'ଣ ରହିଛି ସିକ୍ସରେ? ଥିଙ୍ଗସ୍ ଇଟ୍ କଣ୍ଟେନ୍ସ, କ'ଣ କ'ଣ ସବୁ ରହିଛି ଏଥିରେ? ଓଟ୍ କୁକିଜ୍ ରହିଛି, କମ୍ପ୍ଲେକ୍ସ ହାଇଡ୍ରୋ ବା କାର୍ବୋହାଇଡ୍ରେଟ୍ସ ରହିଛି, ହାଇ ଡାଇଟାରୀ ଫାଇବର୍ସ ରହିଛି। ଠିକ୍ ଅଛି, ତେଣୁ ଆକୁ ନେଇକି ପିଲାମାନେ ଆମେ ଗୋଟିଏ ପାରାଗ୍ରାଫ ଲେଖିବା।
ଠିକ୍ ଅଛି, ଚାଲ ଦେଖିବା ପାରାଗ୍ରାଫଟି କ'ଣ ରହିଛି। The name of the biscuit is NutriChoice Essentials. The name of the company is NutriChoice. The date of packing is 7/11/2016. The price of the packet is 60 rupees. The time of use is morning and evening. Things it contains are oats cookies, complex carbohydrates, high dietary fibers. Okay, ଏ ଥିଲା ପିଲାମାନେ ନ୍ୟୁଟ୍ରି ଚଏସ୍ ବିସ୍କୁଟ କମ୍ପାନୀର କିଛି ଅନୁଚ୍ଛେଦ ଦେଇଥିଲା ବା ପାରାଗ୍ରାଫ ଦେଇଥିଲା, ତାକୁ ନେଇକି ଲେଖିବା ପାଇଁ ଆମେ ଲେଖିଲେ। ତାପରେ ପିଲାମାନେ, last Sunday Gopal went to Cuttack at 10 a.m. by bus with his friends to see his mother. ତେଣୁ ତାକୁ ନେଇକି ଆମେ କୋଶ୍ଚିନ୍ ବନେଇବା। ଆମକୁ ପ୍ରାୟ WH word ଗୁଡ଼ିକ ଦେଇଦେଇଛି, କିଛି କୋଶ୍ଚିନ୍ କଲା ଭଳି ଆମେ ଆଉ କିଛି ତାକୁ ନେଇକି ଫିଲ୍ଅପ୍ କରିକି କୋଶ୍ଚିନ୍ ବନେଇବା। ଠିକ୍ ଅଛି, ତେଣୁ ଫାର୍ଷ୍ଟ କୋଶ୍ଚିନ୍ରେ ଆମକୁ ଦେଇଦେଇଛି ପିଲାମାନେ, who went dash, who went to Cuttack? ଠିକ୍ ଅଛି, last Sunday Gopal went to Cuttack. ତେଣୁ ଆନ୍ସର୍ ହେଇଗଲା, କୋଶ୍ଚିନ୍ ହେଇଗଲା who went to Cuttack? କିଏ କଟକ ଯାଇଥିଲା? ଫାର୍ଷ୍ଟ କୋଶ୍ଚିନ୍। ତାପରେ second question, where did dash, where did he go ବା where did Gopal go ମଧ୍ୟ ଆମେ କରିପାରିବା। Third question, when did he go? ସେ କେତେବେଳେ ଯାଇଥିଲା? ଆମେ ମଧ୍ୟ କରିପାରିବା when did Gopal go? Fourth question, how did he go? ସେ କିପରି ଯାଇଥିଲା? ବାଇ ବସ୍, ବସ୍ରେ ଯାଇଥିଲା। ତେଣୁ how did he go? 5 number question, with whom did he go? ସେ କାହା ସହିତ ଯାଇଥିଲା? ୱିଥ୍ his friends, ତା ସାଙ୍ଗ ସହିତ ଯାଇଥିଲା। ତେଣୁ with whom did he go? ତାପରେ six question, why did he go? ସେ କାହିଁକି ଯାଇଥିଲା? To see his mother. Why did he go to, he went, okay, he went to see his mother ଯେଉଁଟା ଦେଇଛି ଆମକୁ। ତେଣୁ ଆମେ କୋଶ୍ଚିନ୍ କଲେ why did he go? ଠିକ୍ ଅଛି, ଇଏ ଥିଲା ଗୋପାଲକୁ ନେଇକି, ଗୋପାଲର ଯେଉଁ ଜର୍ଣ୍ଣି କରିଥିଲା କଟକକୁ, ତାକୁ ନେଇକି କିଛି କୋଶ୍ଚିନ୍ ଥିଲା ପିଲାମାନେ ଇଏ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ରହିଥିଲା। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଇଏ ଏଣ୍ଡ ହେଇଛି ଆଜି। ଠିକ୍ ଅଛି, ତେଣୁ ପିଲାମାନେ ଏତିକିରେ ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଯଦି ମୋର ଭିଡ଼ିଓ ପିଲାମାନେ ତୁମମାନଙ୍କୁ ଟିକିଏ ବି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ତା ସହିତ ପିଲାମାନେ ମୋର ଚ୍ୟାନେଲକୁ ଦୟାକରି ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଠିକ୍ ଅଛି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ସମସ୍ତଙ୍କ ପାଖରେ ପିଲାମାନେ ପହଞ୍ଚି ପାରିବ। ମୁଁ ଚେଷ୍ଟା କରୁଛି ଆହୁରି ମଧ୍ୟ ପିଲାମାନେ ଭିଡ଼ିଓକୁ ଆଉ କେମିତି ଆଉ ଟିକିଏ ଭଲ ଭାବରେ କରିବାକୁ। ପିଲାମାନେ ମୁଁ ତୁମମାନଙ୍କ ପାଇଁ ବହୁତ ଚେଷ୍ଟା କରୁଛି, ରାତିରେ ମଧ୍ୟ ପରିଶ୍ରମ କରୁଛି। ପିଲାମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯାହାଫଳରେ ଆମମାନଙ୍କର ମନୋବଳ ଆଉ ଟିକିଏ ବଢ଼ିଯିବ। ତେଣୁ ପିଲାମାନେ ମୁଁ ତୁମମାନଙ୍କ ସହିତ ସବୁବେଳେ ରହିବି, ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ବିଭିନ୍ନ ପ୍ରକାର ଯେଉଁ ଆମର ବୃତ୍ତି, ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ତା ସହିତ ଆମର ପଞ୍ଚମର ଯେଉଁ OAV exam entrance ହେଉଛି ବା ଯେଉଁ OAV Odisha ଆଦର୍ଶ ବିଦ୍ୟାଳୟକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ରହୁଛି, ତାହା ପାଇଁ ମଧ୍ୟ ପିଲାମାନେ ମୁଁ ପ୍ରିପେୟାର କରିବି ବା କରୁଛି ମଧ୍ୟ। ଏବଂ ଜବାହର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର କରିବା ଆମେମାନେ। ତେଣୁ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପାଇଁ ଯେତେ ଏଣ୍ଟ୍ରାନ୍ସ ରହୁଛି, ସବୁ ପ୍ରକାର ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପେୟାର କରିବା ଏଇ ମୋର ଭିଡ଼ିଓରେ, ଏଇ ମୋର ଚ୍ୟାନେଲରେ। ତେଣୁ ପିଲାମାନେ ବିଭିନ୍ନ ପ୍ରକାର କ୍ଲାସ୍ 2 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆମେମାନେ ସବୁ ପ୍ରକାର ସବଜେକ୍ଟକୁ ନେଇ ଆସିବା ତୁମମାନଙ୍କ ପାଇଁ। ତେଣୁ ପିଲାମାନେ ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥାଏ, ତେଣୁ ପିଲାମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଠିକ୍ ଅଛି ପିଲାମାନେ, ତେଣୁ ରହୁଛି, ପୁଣି ଥରେ ଦେଖାହେବା ଏହି ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 3ରେ ଦେଖାହେବା ପିଲାମାନେ। ସେ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ।